ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ସ୍ୱାଗତ କରିକି ଆରମ୍ଭ କରୁଛି ମୋର ମିନି ବ୍ଲଗ୍କୁ। ସକାଳେ ଉଠି ମୋର ସବୁ ନିତ୍ୟକର୍ମ ସାରି ଠାକୁର ପୂଜା କରିଦେଲି। ତ ଏପଟେ ମାମା ଆସିକି ତାର ଯେତିକି କାମ କରିବା କଥା ସେ କରିଦେଲା। ଆଉ ମୋର ଲୁଗାପଟା ବହୁତ ମଇଳା ହେଇଥିଲା, ତ ସେସବୁ ଶୁଖେଇକି ରଖିଦେଲା। ମଉସା କ'ଣ କଲେ, ବାଡ଼ିରୁ ଯାଇକି ସୁଜୁନା ଶାଗ, ନାଡ଼ି, ଆମ୍ବ ସବୁ ଯୋଗାଡ଼ କରିକି ରଖିଦେଇଗଲେ। କହିଲେ, ତୁ ଟିକେ ଆଜି ଆମ୍ବରେ କ'ଣ ଗୋଟେ କରିବୁ। ଆରେ, ଆମ୍ବରେ ମୁଁ ଗୋଟେ କ'ଣ କରିବି ଭାବିଲି। ତେଣୁ ଭାବିକି ମୋ ମାମା କହିଲା, ମମି, ବାବା ପାଇଁ ଆଜି ଗୋଟେ ଆମ୍ବର ଯାହାନେ କର ନା, ମୁଁ ବି ଖାଇମି, ମୋତେ ଟିକେ ବି ଭଲ ଲାଗେ ଆମ୍ବ ତରକାରୀ। ମୁଁ କହିଲି, ତାହେଲେ ଠିକ୍ ଅଛି, କ'ଣ ଗୋଟେ କରିବା। ମାମା ସେପଟେ ଲୁଗାପଟା ସବୁ ସଫା କରିସାରିକି ଆଉ ଆମ୍ବ, ସରି, ଫୁଲ ଗଛରେ ସବୁ ପାଣି ଦେଇଦେଲା, କାହିଁକିନା ଯେଉଁ ଖରା କରୁଛି ନା, ଫୁଲ ଗଛ ସବୁ ଝାଉଁଳି ଯାଉଛି। ମୁଁ ଏପଟେ କ'ଣ କଲି, ଟିକେ ମନ୍ଦିରକୁ ଫୁଲ ନେଇକି ଚାଲିଗଲି। ସବୁଦିନ ତ ଜାଣିଛନ୍ତି, ମୁଁ ଯେହେତୁ ଏଇନା ଘରେ ଅଛି, ସବୁଦିନ ତାରିଣୀ ମନ୍ଦିରକୁ ମୁଁ ଯାଏ। ଯାଇକି ଫୁଲ ଦେଇକି ପଳେଇ ଆସିଲି। ଏପଟେ ଟିଭି ସଜେଇବା ଲାଗି ଗୋଟେ ଜଣେ ଆସିକି ପହଞ୍ଚିଗଲେ, ସେ ତାଙ୍କ ଟିଭି ସଜେଇଲେ। ମୁଁ କ'ଣ କଲି, କଖାରୁ କାଟିଦେଲି ଆଉ ଭେଣ୍ଡି ଆଉ ମୂଳା ଆଉ ଖୁମାଳୁ ଏମିତି କାଟି କୁଟା ଦେଇକି ବିଲାତି ଗୋଟେ ରେଡ଼ି କରିଦେଲି ଆମ୍ବ ବେସର କରିବା ପାଇଁ। ମୁଁ ଭାବିଲି ଆଜି ଟିକେ ଆମ୍ବ ବେସର କରିବି। ପ୍ରଥମ ଆମ୍ବ ବେସର ଆଜି କରୁଛି ଏ ବର୍ଷର। ଆମ୍ବ ପାଚିଗଲେ ଆଉ କରିହେବନି। ଆଉ ମଉସା ଖାଇବେ, ଆମେ ବି ସମସ୍ତେ ଖାଇବା। ଆଉ ତାପରେ ମୁଁ ଗ୍ୟାସ୍ ପାଖକୁ ଗଲି, ଗ୍ୟାସ୍ ଲଗେଇ କରେଇ ବସେଇଦେଲି। କରେଇ ବସେଇ ଦେଇକି ପରିବା, ସରି, ଗ୍ୟାସ୍ ଲଗେଇଦେଲି। ଆଉ ତା ପାଇଁ ମୁଁ ସୋରିଷ ସବୁ ବତୁରେଇକି ଆଗରୁ ରଖିଦେଇଥିଲି, ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ତାକୁ ଜାଲିର ପୁରା ଛାଣିଦେଲି। ହଁ ସାଙ୍ଗମାନେ, ସୋରିଷକୁ ଛାଣିଦେଲେ ତା'ର ଚୋପା ଗୁଡ଼ିକ ବାହାରିଯିବ, ପେଟ ଆଉ ଖରାପ ହେବନି। ସେପଟେ ଗୋଟେ ତାୱା ବସେଇକି ପରିବା ଗୁଡ଼ିକ ମୁଁ ଟିକେ ଭାଜିଦେଲି। ଏପଟେ ମୁଁ ବେସର ପାଣିକି ପକାଇଦେଲି ଆଉ ଆମ୍ବ ପକାଇଦେଲି। ଏପଟେ ଫୁଟୁଥାଏ ଆଉ ମୁଁ ତାପରେ ବିଲାତି ପକାଇଦେଲି। ସେପଟେ ପରିବାକୁ ମୁଁ ଯେତେବେଳେ ସିଝିଗଲା, ମୁଁ ସେଇ ବେସର ଦେହରେ ଦେଇଦେଲି। ବେସର ବହୁତ ସୁନ୍ଦର ଭାବରେ ମୋର ଫୁଟିଗଲା। ଆଉ ତା ପାଇଁ ଛୁଙ୍କ ପାଇଁ ମୁଁ ଭୃଷୁଙ୍ଗା ପତ୍ର, ରସୁଣ, ଶୁଖିଲା ଲଙ୍କା ସବୁ ରେଡ଼ି କରିଦେଲି। ସେ କରେଇ ବସେଇଦେଲି, କରେଇ ତାତିଗଲା। ଏପଟେ ଭୃଷୁଙ୍ଗା ପତ୍ର ପକାଇଦେଲି ଆଉ ପଞ୍ଚଫୁଟଣ ଦେଇକି ମୁଁ ତରକାରୀଟି ଛୁଙ୍କିଦେଲି। ଛୁଙ୍କି ଦେଇକି ମୁଁ କିଛି ସମୟ ପାଇଁ ଢାଙ୍କା ଦେଇଦେଲି, କାହିଁକିନା ତା'ର ସ୍ୱାଦ ନ ଯିବା ପାଇଁ। ମୋର ବହୁତ ସୁନ୍ଦର ଭାବରେ ହେଇଗଲା ଆମ୍ବ ବେସର। ଆଉ ଜିରା ଗୁଣ୍ଡ ଭାଜିକି ରଖିଥିଲି, ଗୁଣ୍ଡ ମଧ୍ୟ ପକାଇଦେଲି। ହଁ ସାଙ୍ଗମାନେ, ଆପଣମାନେ କେବେ ବି ଆମ୍ବର ବେସର ଖାଇଛନ୍ତି ନା? କରିକି ଖାଆନ୍ତୁ। ରହୁଛି, ଜୟ।